ଲୋକଙ୍କର ଭଲ ପାଇବା ଆମ ପାଇଁ ଅଛି, ସେଇଟାର ଗୋଟେ କେବଳ ଆମେ ସେମାନଙ୍କୁ ରିୱାର୍ଡ଼ ଦେବାକୁ ଚାହୁଁଛୁ। ପ୍ରତିବର୍ଷ ରୁଚି ପାଇଁ ଲୋକଙ୍କର ଯେଉଁ ଭଲ ପାଇବା ଅଛି ଏବଂ ଏଇ ଅଫର୍ ଦ୍ୱାରା ଆମର ସେଲ୍ସରେ ବି ବହୁତ ଭଲ ଗ୍ରୋଥ୍ ହେଇଛି, ଯେଉଁଟାକି ଲୋକମାନଙ୍କର ଭଲ ପାଇବା ଏବଂ ଆମ ପ୍ରଡ଼କ୍ଟ କ୍ୱାଲିଟିର ଯେଉଁ ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟସ୍ ଆମେ ଦେଉଛେ, ସେଇଟା ଲାଗି ଆମେ ଗ୍ରୋଥ୍ ପାଇପାରୁଛେ। ତ ଆମେ ବହୁତ ଭଲ ହୋପଫୁଲ୍ ଅଛେ, କାହିଁକିନା ଏବେ ଥର୍ଡ଼ ଇୟର୍ ଆମେ ଏଇଟା ସେଲିବ୍ରେଟ୍ କରୁଛେ। ତ ଆହୁରି ବି ଆଗକୁ ବି ବହୁତ ଅଛି। ତ ଆସନ୍ତା ବର୍ଷ ଆମେ 50 ବର୍ଷର ସେଲିବ୍ରେସନ୍ କରିବା ଏବଂ ଏଇ ଅଫର୍ ମାଧ୍ୟମରେ ଆହୁରି ବହୁତ ଭଲରୁ ଭଲ ଅଫର୍ସ ବି ଆମେ ଦେବା।
କେମିତି କ'ଣ ସିଲେକ୍ସନ୍ କରିଥିଲେ ଆଉ କୋଉ ଲେବୁଲରୁ ବହୁତ ଜଣ କହିବେ ଯେ ଆପଣଙ୍କ ସହିତ ଯିଏ ଜଡ଼ିତ ଅଛନ୍ତି ତାଙ୍କୁ ପ୍ରାଇଜ୍ ଦେଇଛନ୍ତି, ସିଲେକ୍ସନ୍ କେମିତି ହେଇଥିଲା?
ଆଚ୍ଛା, ସିଲେକ୍ସନଟା ଏଇଟା ପୁରା ଫେୟାର ୱେରେ ହୁଏ, ଯେଉଁଟାକି ଆମେ ଗୋଟେ ସଫ୍ଟୱେର୍ ଅଛି, ସଫ୍ଟୱେର୍ ଥ୍ରୁରେ ଲକି ଡ୍ର ହୁଏ ଅଟୋମେଟିକାଲି। ତ ଯେତେ ସାରା କଷ୍ଟମର୍ସ ଆମକୁ ସେମାନଙ୍କର ମେସେଜ୍ ପଠାନ୍ତି, ସେଇ ମେସେଜକୁ ଆମେ ଗୋଟେ ଲକି ଡ୍ର ଥ୍ରୁରେ ରାଣ୍ଡମଲି ସିଲେକ୍ଟ ହୁଏ ଏବଂ ସେଇ ଯେତିକି ନମ୍ବର୍ସ ଆସେ, ସେଥିରୁ ଆମେ ଫୋନ୍ କରିକି କଷ୍ଟମରମାନଙ୍କୁ ଇଣ୍ଟିମେଟ୍ କରୁ। ତ ଏଥିରେ କିଛି ବି ମ୍ୟାନୁଆଲ୍ ପ୍ରୋସେସ୍ ଇନଭଲ୍ଭ ନାହିଁ। ତ it's completely fair process ଏବଂ ଆଜି ଯାଏଁ ଆମେ ସେମିତି କିଛି ବି କମ୍ପ୍ଲେନ୍ ଆସିଛି କି ଲୋକମାନେ କହିଛନ୍ତି କି ଆପଣ ନିଜ ଲୋକମାନଙ୍କୁ ଦେଇଦେଉ। ତ ଆପଣମାନେ ୱିନରକୁ ବି ଦେଖନ୍ତୁ, ଲାଷ୍ଟ ଇୟର୍ ଏବଂ ଲାଷ୍ଟ ଟୁ ଲାଷ୍ଟ ଇୟର୍ର। ତ ଜଣେ ଥିଲେ ଇଲେକ୍ଟ୍ରିସିଆନ୍ ଥିଲେ, ଜଣେ ଟିଫିନ୍ ଷ୍ଟଲ୍ ଥିଲା ଜଣଙ୍କର। ତ ବହୁତ କମନ୍ ମ୍ୟାନ୍ ଯେଉଁମାନେ ବି ରୁଚି ପ୍ରଡ଼କ୍ଟ କିଣୁଛନ୍ତି, ସେମାନେ ପାଉଛନ୍ତି। ସୋ କିଛି ବି ଫେଭରେଟିଜମ୍ ଏଥିରେ ନାହିଁ। 50 ଇୟର୍ସ ଏଇ ବର୍ଷ ଆମେ ଗୋଟେ କାର୍ ଦେଉଛୁ ଏବଂ 30ଟା ଓଲା ସ୍କୁଟର୍ସ ଦେଉଛୁ। ତ ଆସନ୍ତା ବର୍ଷ 50 ବର୍ଷର ଯେଉଁ ସେଲିବ୍ରେସନରେ ଆହୁରି ବି ବହୁତ ଭଲ ଅଫର୍ ଅଛି, ବହୁତ ସାରା ପ୍ରଡ଼କ୍ଟସ୍ ବି ଇନକ୍ଲୁଡ଼ ହେଇଛି, ଯେଉଁଟାକି ଆପଣ ଆଜି ଦେଖିଲେ ଏବଂ ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ଭାବେ ଆପଣ ଏକ୍ସପିରିଏନ୍ସ କରିବେ କ'ଣ କ'ଣ ରୁଚି ତାର ଅଫର୍ସରେ ରଖିଅଛି।